ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି ଅନଲକ୍ 2.0ର ଗାଇଡଲାଇନ୍। 20 ଜିଲ୍ଲା ଏ ଗ୍ରେଡ୍ରେ ଥିବାବେଳେ 10 ଜିଲ୍ଲାକୁ ବି ଗ୍ରେଡ୍ରେ ରଖାଯାଇଛି। ତେବେ ଏହି ଗାଇଡଲାଇନ୍ ଅନୁଯାୟୀ କୌଣସି ଜିଲ୍ଲାରେ ବିୟୁଟି ପାର୍ଲର ଖୋଲାଯିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ଘୋଷଣା ପରେ ଦେଖାଦେଇଛି ଉତ୍ତେଜନା। ବିୟୁଟି ପାର୍ଲର ସଂଘ ଜୟଦେବ ନିକଟରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି ଏବଂ କୋଭିଡ ନିୟମ ଭିତରେ ଖୋଲିବା ପାଇଁ ଅନୁମତି ଦେବାକୁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ଏହି ପ୍ରତିବାଦକୁ ସମର୍ଥନ ଜଣାଇ ସବୁବେଳେ ନିଜର ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହୁଥିବା ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ ଏହି ପ୍ରତିବାଦରେ ସାମିଲ ହୋଇଥିଲେ। ତେବେ ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ ରହିଛି ଦାବି।
ଆଣ୍ଡ ମୁଁ ଆଜି ଆପଣମାନଙ୍କ ପାଖରେ, ମୁଁ ଚିଫ୍ ମିନିଷ୍ଟରଙ୍କ ପାଖରେ, ମାନନୀୟ ଚିଫ୍ ମିନିଷ୍ଟରଙ୍କ ପାଖରେ ଆମର ସମସ୍ତଙ୍କର ଓଡ଼ିଶାର ସବୁ ବ୍ୟୁଟି ଗ୍ରୁପ୍ସ, ବ୍ୟୁଟି ଇଣ୍ଡଷ୍ଟ୍ରି ତରଫରୁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ଦୟାକରି ଆମ ସେଲୁନ୍ସକୁ ଖୋଲିବାକୁ ସୁଯୋଗ ଦିଅନ୍ତୁ। ଅଦରୱାଇଜ୍ ଆମ ଓଡ଼ିଶାରେ ମୋର୍ ଦେନ୍ 3 ଲାକ୍ସର ଲୋକମାନେ ବ୍ୟୁଟି ଇଣ୍ଡଷ୍ଟ୍ରିରେ ଅଛନ୍ତି। ଲୋକଙ୍କ ମନ ଭିତରେ ପାର୍ଲର ମାନେ ଗୋଟେ ରିଚ୍ ସେକ୍ଟର, ଏଟା ଭୁଲ ଧାରଣା। ପ୍ରତ୍ୟେକ 85%ରୁ 90% ଲୋକ ଲେଡ଼ିଜ୍ ଆର୍ ଟର୍ଚର୍ଡ। ବାପାଙ୍କ ଘର ତରଫରୁ, ହଜବେଣ୍ଡଙ୍କ ଘର ତରଫରୁ they are totally torture ladies, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ଆଣ୍ଡ ସିଙ୍ଗଲ ପ୍ୟାରେଣ୍ଟସ୍ ଅଛନ୍ତି, ଯଦ୍ୱାରା କି ସେମାନେ ଘରକୁ ପଇସା ନେଲେ ଘରେ ଲୋକ ଖାଇବେ। ବୁଢ଼ା ବାପା ମାଠୁ ଆରମ୍ଭ କରି ପିଲାମାନେ ସ୍କୁଲ ଯିବା ତ ଦୂର କଥା, ଖାଇବାକୁ ଗଣ୍ଡେ ସେମାନଙ୍କ ପାଖରେ ନାହିଁ। ତେଣୁ ସେମାନଙ୍କ ପାଇଁ ଅନୁରୋଧ କରୁଛି କି ଆପଣ ଦୟାକରି ସେଲୁନ୍ଟାକୁ ଖୋଲନ୍ତୁ। ତା ସହିତ ଯେହେତୁ ବ୍ୟୁଟିସିଆନ୍ ମାନେ କିଛି ପାଠ ପଢ଼ୁଆ ଏଜୁକେଟେଡ୍ ଲୋକ, ସେମାନେ ଜାଣିଛନ୍ତି ଡିସିପ୍ଲିନ୍ ମେଣ୍ଟେନ୍ କରିବା ଆଉ ଗାଇଡ଼ଲାଇନ୍ସ ମେଣ୍ଟେନ୍ କରିବା। ଆଣ୍ଡ ସେମାନେ ଆମେ ଆପଣମାନଙ୍କୁ ଆମ ଓଡ଼ିଶା ଗ୍ରୁପ୍ ତରଫରୁ ଆପଣଙ୍କୁ ଆମେ କମିଟମେଣ୍ଟ କରୁଛୁ କି ଆପଣ ଯଦି ଖୋଲିବାକୁ ଅନୁମତି ଦିଅନ୍ତି, ଆମର ସାରା ବ୍ୟୁଟିସିଆନ୍ ମାନେ ସବୁ ଗାଇଡ଼ଲାଇନ୍ସକୁ ମେଣ୍ଟେନ୍ କରିବେ, ଲାଇକ୍ ଭ୍ୟାକ୍ସିନେସନ୍ ସବୁ ଷ୍ଟାଫ୍ ମାନେ ନେବେ, ଇଭିନ୍ ଭ୍ୟାକ୍ସିନେସନ୍ କଷ୍ଟମର ମାନଙ୍କଠୁ ସାର୍ଟିଫିକେଟ୍ ବି କଲେକ୍ଟ କରିବେ ଆଣ୍ଡ ପ୍ରତ୍ୟେକ ଗାଇଡ଼ଲାଇନ୍ସ ଡିସ୍ପୋଜାଲଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଅଲ୍ କିଟ୍ସକୁ ୟୁଜ୍ କରିକି ସେମାନେ ମେଣ୍ଟେନ୍ କରିବେ। ତେଣୁ କାଇଣ୍ଡଲି, ଆଉ ଯଦି ୟା ଦ୍ୱାରା ଆମର ଯଦି ଆପଣ ନ ଖୋଲନ୍ତି, ତାହେଲେ ଇଭିନ୍ ପିଲାମାନେ ଯେଉଁମାନେ ସବୁ ଅଛନ୍ତି ପୁରା ଡିଷ୍ଟ୍ରିକ୍ଟ ସାରା, ସେମାନେ ଡିମାଣ୍ଡ କରିଛନ୍ତି କି ହୁଏତ, sorry for to say this, କି ହୁଏତ ସେମାନେ ସୁଇସାଇଡ଼ାଲ ଆଟେମ୍ପ୍ଟ ଏନି ଟାଇମ୍ କରିଦେଇ ପାରନ୍ତି।
ଆମର ପାଖାପାଖି 50,000 ଏମ୍ପ୍ଲୟିଜ୍ ଅଛନ୍ତି। 50,000 ଏମ୍ପ୍ଲୟି ଆମ ଉପରେ ଡିପେଣ୍ଡେଣ୍ଟ ଆଉ 50,000 ଏମ୍ପ୍ଲୟିଙ୍କ ଫ୍ୟାମିଲି ମେମ୍ବର୍ସ ତାଙ୍କ ଉପରେ ଡିପେଣ୍ଡେଣ୍ଟ। ତ ଆରାଉଣ୍ଡ 3 ଲାକ୍ସ ଲୋକ ଆମର ଏଇ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡେଣ୍ଟ। ତ ସେମାନଙ୍କର ଏବେ ବହୁତ ଅସୁବିଧା ହେଉଛି, ଯେହେତୁ 2 ମାସ ହେଲାଣି ଲକଡାଉନ୍ ହେଇକି ଅଛି। ସେମାନଙ୍କ ପାଖରେ ଖାଇବା ପାଇଁ ଏବେ ପଇସା ନାହିଁ, ସେମାନଙ୍କ ପାଖରେ ଔଷଧ କିଣିବା ପାଇଁ ପଇସା ନାହିଁ। ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, ସ୍କୁଲ ଫିସ୍ ବି କୌଣସି ସ୍କୁଲ ଛାଡ଼ୁନାହିଁ। ତ ସେମାନଙ୍କର ପିଲା ଛୁଆ ଅଛନ୍ତି, ସେମାନଙ୍କୁ ସ୍କୁଲ ଫିସ୍ ଦେବା ପାଇଁ ଅସୁବିଧା ହେଉଛି। ତ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ଆମକୁ ପ୍ରପର୍ ଗାଇଡ଼ଲାଇନ୍ ଦିଆଯାଉ, ଆମର ସେଲନ୍କୁ ଓପେନ୍ କରାଯାଉ। ଏତିକି ରିକ୍ୱେଷ୍ଟ କରୁଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ସେଲନ୍ ଓପେନ୍ କରିବା ପାଇଁ ଆଲାଉ କରାଯାଉ। କାରଣ ଆମର ଷ୍ଟାଫ୍ ମାନେ, ଆମର ଏମ୍ପ୍ଲୟିଜ୍ ମାନେ ଆଉ ଏଇ ଇଣ୍ଡଷ୍ଟ୍ରି ପିଲାମାନେ, ୱାର୍କର ମାନେ, ଆରାଉଣ୍ଡ 3 ଲାକ୍ସ ଲୋକ ବହୁତ ହିଁ ହଇରାଣ ହେଲେନି। ଅଲରେଡ଼ି 2 ମାସ ହେଇଗଲାଣି। ତ ଆମେ ଏତିକି ରିକ୍ୱେଷ୍ଟ କରୁଛୁ କି ଆମକୁ ଆଲାଉ କରାଯାଉ ଆଣ୍ଡ ଆମେ ପ୍ରପର୍ ଗାଇଡ଼ଲାଇନ୍ସ ଫଲୋ କରିବୁ। ଆମେ ଭ୍ୟାକ୍ସିନ୍ ଉପରେ ବହୁତ ଷ୍ଟ୍ରେସ୍ ଦେଉଛୁ। ଆମର ସବୁ ଏମ୍ପ୍ଲୟିଜ୍ ଭ୍ୟାକ୍ସିନେଟେଡ୍ ଏବଂ ଆମେ ଯେଉଁ କଷ୍ଟମରକୁ ବି ଆଲାଉ କରିବୁ, ସେମାନେ ବି ଭ୍ୟାକ୍ସିନେଟେଡ୍ ହେଇଥିବେ। ତ ଆମକୁ ପ୍ଲିଜ୍ ଆଲାଉ କରନ୍ତୁ ଆମ ସେଲନ୍ ଓପେନ୍ କରିବା ପାଇଁ।
ତ ଆମେ ତ ନିଜର ସମ୍ମାନକୁ ଜଗିକି ଲୁଚିକି ରହିଛୁ ଘରେ। ତ ବହୁତ ସାରା ଲେଡ଼ିଜ୍ ଅଛନ୍ତି, ଲୁଚି ଲୁଚି କାନ୍ଦୁଛନ୍ତି, ମିଡ଼ିଆ ଆଗରେ ପ୍ରପର୍ ଓପନ୍ କରୁନାହାନ୍ତି ନିଜର ଦୁଃଖଟାକୁ। କିନ୍ତୁ କ'ଣ କହିଲେ, ସେମିତି ରହିଛୁ, କଷ୍ଟମଷ୍ଟେ ଏମିତି ରହିବାକୁ ପଡ଼ୁଛି ବାଧ୍ୟ। ଆଉ ପାର୍ଲର ତ ଓପନ୍ କରୁନୁ, ଆମ ଷ୍ଟାଫ୍ ପେମେଣ୍ଟ ବି ଦେଉନୁ, ଦୋକାନ ରେଣ୍ଟ, ପାର୍ଲର ରେଣ୍ଟ ତ ଆମେ ଭରିନୁ ଏପର୍ଯ୍ୟନ୍ତ ବି, 1 ଇୟର୍ ହେଇଗଲାଣି, EMI ବି ଭରିନୁ, ସ୍କୁଲ ପିଲାଙ୍କର ଫିସ୍ ବି ଛାଡ଼ିନୁ। ଆଚ୍ଛା, ଘରେ ଘରେ ଗୋଟେ ଗୋଟେ ପେସେଣ୍ଟ ବି ରହୁଛନ୍ତି, ତାଙ୍କର ବି ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି, ଆମ ଉପରେ ଡିପେଣ୍ଡ କରୁଛି। ତ ସେଇଟାକୁ ଆମେ କେମିତି ଭରଣ ପୋଷଣ କରିବୁ? ଛୁଆମାନଙ୍କର ସବୁକିଛି ଅଭିଳାଷକୁ କେମିତି ଫୁଲଫିଲ୍ କରିବୁ? ତ ଲାଷ୍ଟ ଅପସନ୍ ଏମିତି ବି ଗୁଡ଼ାଏ ବହୁତ ସାରା ଅଛନ୍ତି ମୋ ଭଳିଆ, ବହୁତ ସାରା ଲାଷ୍ଟରେ ସୁଇସାଇଡ଼ ହିଁ କରିବେ, ଆଉ କିଛି କାରଣ ହିଁ ନାହିଁ।
ବିୟୁଟି ସେଲୁନ୍ର ଭାଇ ଭଉଣୀମାନେ ଆସିଛନ୍ତି। ମୁଁ ମୋ ନିଜ କଥା କହୁଛି ଭାଇ, ମୋ ନିଶ କଳା ପଡ଼ିବ, ଧଳା ପଡ଼ିବ, ମୁଁ ଟିକେ କଳା ଲଗେଇ ପାରୁନି କୋଭିଡ଼-19 ପାଇଁ। ବାଳ ଟିକେ ଭଲ ଭାବେ କାଟି ହେଉନି, ଗୋଟେ ଦୋତରା ପାଖକୁ ଗଲି ସେ ଚାଞ୍ଚି ଦେଇ ଚାରିପଟ। ତେଣୁ ବିୟୁଟି ସେଲୁନ୍ ନ ଖୋଲିଲେ ଆପଣମାନେ ବି ସେ କେଶ ଗୁଡ଼ାକ ସୁଜେଇ ସୁନ୍ଦର କରିପାରିବେନି, ଫେସ୍ଟା ବି ସୁନ୍ଦର କରିପାରିବେନି। ଭଉଣୀମାନେ ଭାଇମାନେ ଏତେ କଷ୍ଟ କରି ଏତେ ପଇସା ଖର୍ଚ୍ଚ କରି ସେଲୁନ୍ କରିଛନ୍ତି, ସେମାନେ ବହୁତ ଗରିବ ବି ଅଛନ୍ତି ଏବଂ ସେମାନଙ୍କର ଇନକମ୍ ଜମା ନାହିଁ। 8 ମାସ 9 ମାସ ହେଇଗଲା, ଭୋକ ଉପାସରେ ସେମାନେ ଅନେଇକି ବସିଛନ୍ତି। ତେଣୁ ତୁରନ୍ତ ଏ ପାର୍ଲର ସେଲୁନକୁ ଖୋଲିଦେବା ପାଇଁ ନବୀନ ବାବୁ, ଆମର chief secretary Suresh Mohapatra, development commissioner ତୁରନ୍ତ ତାଙ୍କୁ ଆଲାଉ କରି, municipality commissioner, BDA deputy commissioner ତୁରନ୍ତ ଯେମିତି ସବୁ ଖୋଲି ଦିଆଗଲା। ଧନ୍ୟବାଦ ମୁଁ ଏଇନା ଦେଉଥିଲି ଆପଣଙ୍କୁ ନବୀନ ବାବୁ, ଚିଫ୍ ସେକ୍ରେଟାରୀ, ଏମାନଙ୍କ ପାଇଁ ସେମିତି ଖୋଲିଦିଅ। ଏମାନେ ସୁନ୍ଦର ଭାବେ ଆମମାନଙ୍କୁ ବିୟୁଟି କରିକି ମାର୍କେଟରେ ରଖନ୍ତୁ, ସୁନ୍ଦର ସୁନ୍ଦରୀ କରିଦେଇକି ଆମକୁ ପେଣ୍ଟିଂ କରି ପୁରା ରେଡ଼ି କରିକି ଆମକୁ ଫିଟ୍ କରନ୍ତୁ।
ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।